ଓଡ଼ିଆ ଝିଅ ଗାୟତ୍ରୀ ମହାନ୍ତି ବିଭିନ୍ନ କ୍ଷେତ୍ରରେ ସେ ଅନେକ ସଫଳତା ହାସଲ ପରେ ଏବେ ପର୍ବତ ଆରୋହଣ କ୍ଷେତ୍ରରେ ଦୁଃସାହସିକତା ଅଭିଯାନ ଆରମ୍ଭ କରିଛନ୍ତି। ସେ ପ୍ରଥମ ଓଡ଼ିଆ ଝିଅ ଭାବେ ୟୁରୋପର ମାଉଣ୍ଟେନ୍ ଏଲବ୍ରସକୁ ଅତିକ୍ରମ କରି ରେକର୍ଡ ସୃଷ୍ଟି କରିଛନ୍ତି। ପୃଥିବୀର ବୃହତ୍ତମ ସାତଟି ବୃହତ୍ତର ଶୃଙ୍ଗ ମଧ୍ୟରୁ ଏଲବ୍ରସ ଅନ୍ୟତମ। ଗାୟତ୍ରୀ ଏହି ସାତଟି ଶୃଙ୍ଗ ସହ ଏଭରେଷ୍ଟ ଚଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଯାତ୍ରା ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଅନେକ କୃତିତ୍ୱର ଅଧିକାରିଣୀ ପାଲଟିଛନ୍ତି ଗାୟତ୍ରୀ ମହାନ୍ତି, ଯିଏକି ଜଣେ ଭଲ ପର୍ବତ ଆରୋହଣୀ ଭାବେ ପରିଚିତ ଅଛନ୍ତି। ଅନେକ ବହୁତ ବଡ଼ ବଡ଼ ପର୍ବତକୁ ଅତିକ୍ରମ କରିଛନ୍ତି। ଗତ ଅଗଷ୍ଟ ମାସରେ ୟୁରୋପର ଯେ ଏଲବ୍ରସ୍, ଯେଉଁ ସର୍ବବୃହତ, ଯଦି ଦେଖିବା ପୃଥିବୀର ସାତଟି ବୃହତ ପର୍ବତ ଭିତରେ ଏଲବ୍ରସ୍ ମଧ୍ୟ ଅନ୍ୟତମ। 18,510 ଫୁଟକୁ ଅତିକ୍ରମ କରି ପ୍ରଥମ ଓଡ଼ିଆ ମହିଳା ଭାବରେ ସେ ସୁନାମ ଆଣିଛନ୍ତି ଓଡ଼ିଶାକୁ। ନିଶ୍ଚିତ ଭାବରେ ଆମ ସହିତ ସେଇ ଗାୟତ୍ରୀ ମହାନ୍ତି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏ ଯାତ୍ରା ସମ୍ପର୍କରେ ସିଧାସଳଖ। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। ଆପଣ ସାତଟି ଯେଉଁ ପର୍ବତ ରହୁଛି ବୃହତ ପର୍ବତ, ଏଲବ୍ରସ୍ ଗୋଟେ ମଧ୍ୟ ଅନ୍ୟତମ, ତାକୁ ମଧ୍ୟ ଅତିକ୍ରମ କଲେ ଏବଂ ରେକର୍ଡ଼ ସୃଷ୍ଟି କଲେ। ପ୍ରଥମ ମହିଳା ଭାବରେ ଓଡ଼ିଶାରେ ଆମେ କହିପାରିବା। ସେ ଯାତ୍ରା ସମ୍ପର୍କରେ କ'ଣ କହିବେ?
ତ ପ୍ରଥମ କଥା ହେଉଛି ଯେ ମୋର ଗୋଟେ ଗୋଲ୍ ଥିଲା। ମୁଁ ଯେତେବେଳେ ଏଭରେଷ୍ଟ ବେସ୍ କ୍ୟାମ୍ପ କଲି ଏପ୍ରିଲ ମାସରେ, ମୁଁ ବହୁତ କ୍ଲୋଜଲି ମାନେ ଏଭରେଷ୍ଟ ବେସ୍ କ୍ୟାମ୍ପ ପାଖକୁ ଯାଇକିରି ମାଉଣ୍ଟ ଏଭରେଷ୍ଟ ଦେଖିଲି। ତ ମୋର ମାନେ ବହୁତ ଇଚ୍ଛା ଯେ ମୁଁ ଗୋଟେ ମାନେ ସବୁ ଯେତିକି ବଡ଼ ବଡ଼ ପାହାଡ଼ ଅଛି ମୁଁ ସବୁ ଚଢ଼େ। ତ ମୁଁ ସେଇଠୁ ହିଁ ମୋର ଡିସାଇଡ଼୍ କରି ଆସିଲି ଯେ ମୁଁ ୱାର୍ଲଡ଼ର ଯେତିକି ସବୁ ବଡ଼ ବଡ଼ ପାହାଡ଼ ଅଛି ସବୁ ଚଢ଼ିବି। ତ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଏଲବ୍ରସରୁ, କାହିଁକିନା ଅବିକା ଏଲବ୍ରସ ଚଢ଼ିବାର ସିଜନ୍ ଥିଲା। ଯେହେତୁ ତାପରେ ଆସିବା ପରେ ମାଉଣ୍ଟେନିୟରିଂ ସିଜନ୍ ପୁରା ପ୍ରାୟ ବନ୍ଦ ହେଇଯାଏ ରେନି ସିଜନ୍ ପାଇଁ। ଏବେ ଯେତେବେଳେ ଖୋଲିଲା ତ ଫାର୍ଷ୍ଟ ଏଲବ୍ରସ ମୁଁ ମାନେ ପ୍ଲାନ୍ କଲି। ଆଉ ଏଇଟା 9 ଦିନ ଭିତରେ କମ୍ପ୍ଲିଟ୍ ଆମେ ମାନେ ମୁଁ ଯେଉଁ ଟିମ୍ ସାଙ୍ଗେ ଯାଇଥିଲି ତାଙ୍କ ସାଙ୍ଗେ କମ୍ପ୍ଲିଟ୍ କଲି। ବହୁତ ହି ଡିଫିକଲ୍ଟ ଥିଲା, ଏଇଟା ଇଜି ନଥିଲା, କାହିଁକିନା ଆମକୁ ୱେଦର ହଠାତ୍ କିନି ଖରାପ ହେଇଗଲା ଆଉ ଆମ ପାଖରେ ଟାଇମ୍ ବି ନଥିଲା। ତ ୱେଦର ୱିଣ୍ଡୋ ହିସାବରେ ଆଡ଼ଜଷ୍ଟ କରିକିରି ଆମେ ଯେଉଁ ଜାଗାରେ ଅଳ୍ପ କି 7 କିମ୍ବା 8 ଘଣ୍ଟାରେ ଆମେ ପହଞ୍ଚି ପାରିଥାନ୍ତୁ, ଆମକୁ 2-3 ଘଣ୍ଟା ଏକ୍ସଟ୍ରା ଲାଗିଲା। ଆଉ ଯାହା ହଉ, ସବୁ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରି, ଫାଇଟ୍ କରିକି ମୁଁ ମାଉଣ୍ଟ ଏଲବ୍ରସ୍ ଫାଇନାଲି ଚଢ଼ିକିରି ମାନେ ସମିଟ୍ ହେଇଗଲା ମୋର। ଏଇଟା ଆକ୍ଚୁଆଲି ଆମେ ଏଠୁ ଆରମ୍ଭ କଲୁ 17ରେ। ଆମେ ଏଠୁ ଆମ ମାନେ ମୁଁ ଏଠୁ ବାଙ୍ଗଲୋରରୁ ବାହାରିଲି। ମୁଁ ଡେଲିରେ ମୋର ଟିମ୍ ସାଙ୍ଗରେ ଦେଖାହେଲା। ଯେହେତୁ ମୁଁ କାହାକୁ ବି ଜାଣିନଥିଲି ଆଉ ମୁଁ ସବୁବେଳେ ହିଁ କେବେ ଚିହ୍ନା ଜଣା ଲୋକଙ୍କ ସାଙ୍ଗରେ ଯାଏନି, ମୁଁ ସବୁବେଳେ ଏକଲା ହିଁ ଯାଏ। ଆଉ ସେଠି ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ସାଙ୍ଗ ବନାଏ। ମୁଁ ବିଲିଭ୍ କରେ ନୂଆ ସାଙ୍ଗ ବନେଇବା ହେଉଛି ବେଷ୍ଟ we. ମାଉଣ୍ଟେନରେ ଯାଇକରି ଯେଉଁମାନଙ୍କ ସହ ଆପଣ ପରିଚିତ ହେବେ, ତାଙ୍କ ସାଙ୍ଗରେ ଆପଣ ବହୁତ ଭଲ ଦୋସ୍ତି ରହିବ, କାହିଁକିନା ଆପଣଙ୍କର ସେଇଟା ସବୁଠୁ ମାନେ ଡିଫିକଲ୍ଟ ଟାଇମ୍, ନିଜର ଘର ଲୋକ କିଛି ନଥିବ, ଯାହା ବି ହେବ, କିନ୍ତୁ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ତ ଟୋଟାଲ୍ 9 ଦିନ ଲାଗିଲା। ଆମେ ଏଠୁ 17 ତାରିଖରେ ବାହାରିଲୁ, ସେଠି ପହଞ୍ଚିଲୁ 18 ତାରିଖରେ। ଆଉ 18 ତାରିଖ ସେଟଲ୍ ହେଲା ପରେ 19 ତାରିଖରୁ ଆମର ଟ୍ରେକିଂ ଆରମ୍ଭ ହେଲା। ସବୁଦିନ ଆମେ ଯାଉଥିଲୁ ଛୋଟ ଛୋଟ ମାନେ ଏମିତି 10 କିଲୋମିଟର, 12 କିଲୋମିଟର ପାହାଡ଼ ଚଢ଼ିବା ପାଇଁ ଯିବା ଆସିବା ହେଇକିରି। ଆଉ ଫାଇନାଲ୍ ସମିଟ୍ ଆମର ହେଲା 24 ତାରିଖ ସକାଳ 10ଟା ବେଳେ। ଆମେ ରାତି 24 ତାରିଖ ରାତି 1 ବେଳେ ଆରମ୍ଭ ହେଲା ଆମର ୱାକିଂ। ଆଉ ସେଦିନ ୱେଦର ଖରାପ ହେବା ଯୋଗୁରୁ ମାନେ ଆମକୁ ଟିକେ ମାନେ ଫ୍ରେଶ୍ ସ୍ନୋ ସାୱାର ହେଇଥିଲା, ତ ସେଥିପାଇଁ ରାସ୍ତା ବି ଟ୍ରାକ୍ ଯେଉଁ ରାସ୍ତା ଆକ୍ଚୁଆଲି ଫର୍ମ ହେଇକି ଥାଏ, ଯେଉଁ ପୂର୍ବଦିନ ଯାଉଥାନ୍ତି, ସେସବୁ ରାସ୍ତା କିଛି ନଥିଲା। ତ ଲୋକାଲ୍ ଗାଇଡ଼ଙ୍କର ଯେହେତୁ ବହୁତ ଏକ୍ସପିରିଏନ୍ସ, ସେମାନଙ୍କ ଦ୍ୱାରା ପ୍ଲସ୍ ଆମ ସାଙ୍ଗରେ ଆମର ବି ଯେଉଁ କମ୍ପାନୀର ଯାଇଥିଲେ ଲିଡର, ଯେଉଁମାନେ ଟିମ୍ ଲିଡର ଯାଇଥିଲେ, ସମସ୍ତେ ମିଶିକିରି ଯାହା କିଛି ବେଶୀ କିଛି ଚ୍ୟାଲେଞ୍ଜେସ୍ ଯାହା ବି ନ ହଉ ଇଏରେ ଆମେ ସମିଟ୍ କରିପାରିଲୁ।
ନିଶ୍ଚିତ ଆମେ କହିପାରିବା। ଏହାପରେ ସେପ୍ଟେମ୍ବରରେ ମଧ୍ୟ ଗୋଟେ ପ୍ଲାନ୍ ଅଛି ଆଫ୍ରିକାର, କିଲିମଞ୍ଜାରୋ ମଧ୍ୟ ରହିଛି। ସେ ଯାତ୍ରା କିଭଳି ପ୍ରସ୍ତୁତି ଚାଲିଛି? ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଜଣେ ମହିଳା ହେଇକି, ଓଡ଼ିଆ ମହିଳା ହେଇକି ଏତେ ବଡ଼ ଯେଉଁ ରହୁଛି ରିସ୍କ ରହୁଛି, ଆମେ କହିବା ଗୋଟେ ରିସ୍କ ରହିକି ଆମେ ଅଭିଯାନ ଆରମ୍ଭ କରୁଛନ୍ତି, କ'ଣ କହିବେ ଅନ୍ୟ ମହିଳାମାନଙ୍କୁ ଏବଂ ଯେଉଁ ଆଗାମୀ ଦିନରେ ଆଫ୍ରିକା ପାଇଁ ଯେଉଁ ପ୍ରୋଗ୍ରାମ୍ ଅଛି ସେ ସମ୍ପର୍କରେ କ'ଣ କହିବେ?
ହଁ, ତ ଆକ୍ଚୁଆଲି ସେଭେନ୍ ସମିଟ୍ସରେ ଆପଣ ସାତଟା କଣ୍ଟିନେଣ୍ଟର ସବୁଠୁ ବଡ଼ ପାହାଡ଼ ଭିତରେ ଇଭେନ୍ କିଲିମଞ୍ଜାରୋ ବି ହେଉଛି ଆଫ୍ରିକାର ସବୁଠୁ ବଡ଼ ପର୍ବତ। ତ ସେଇଟା ମୁଁ ଆକ୍ଚୁଆଲି ମୋର ଯିବାର ଥିଲା, କିନ୍ତୁ ଯେହେତୁ ଏବେ କିଲିମଞ୍ଜାରୋରେ ରେଷ୍ଟ୍ରିକ୍ସନ୍ସ ପାଇଁ ଟିକେ ପୋଷ୍ଟପୋନ୍ ହେଇଯାଇଛି, ତ ମୁଁ ଜମା ବି ବ୍ରେକ୍ ନେଇନି। ମୁଁ କାଲି ହିଁ ଆସିଛି, ଆଜିଠୁ ମୋର ପୁଣି ୱାର୍କଆଉଟ୍ ଆରମ୍ଭ କରିଦେଇଛି ମୁଁ, କାହିଁକିନା ଯେତେ ପର୍ଯ୍ୟନ୍ତ ମାନେ ବଡି ଯେତେ ପର୍ଯ୍ୟନ୍ତ ଟ୍ରେନିଂ, ଫିଜିକାଲ୍ ଟ୍ରେନିଂ ଦରକାର, ପ୍ଲସ୍ ମେଣ୍ଟାଲ୍ ଷ୍ଟ୍ରେନ୍ଥ ଦରକାର ମାଉଣ୍ଟେନରେ। ମାନେ।
ପାହାଡ଼ରେ ସବୁଠୁ ବଡ଼ ଦୁଇଟା ଜିନିଷ ହିଁ କାମ କରେ। ଗୋଟେ ହେଉଛି ଆପଣଙ୍କ ଫିଜିକାଲି ଆପଣ ଟ୍ରେଣ୍ଡ ହେଇଥିବେ, ଆଉ କାହିଁକିନା ଯେଉଁଠି ଦରକାର ଆପଣ ଟିକେ ଏକ୍ସଟ୍ରା ପୁଶ୍ କରିକିରି କଷ୍ଟ ନେଇପାରିବ। ପ୍ଲସ୍ ମେଣ୍ଟାଲି ଆପଣଙ୍କୁ ବହୁତ ଯଦି ଷ୍ଟ୍ରଙ୍ଗ ହେଇଥିବେ, ଆପଣ ଯେକୌଣସି କାମ କରିପାରିବେ, ଖାଲି ପାହାଡ଼ ଚଢ଼ିବା କାହିଁକି। ତ ସେଥିପାଇଁ ମୋର ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦ୍ୱିତୀୟ କଥା ହେଉଛି ଯେ ସ୍ତ୍ରୀ ଲୋକମାନେ ଚାହିଁଲେ ସବୁ କିଛି କରିପାରିବେ। ସେମିତି କିଛି ନାହିଁ ଯେ ଖାଲି ପାହାଡ଼ଟା ଖାଲି ହିଁ ମେଲ୍ ମେମ୍ବର୍ସ ମାନେ ହିଁ ଚଢ଼ିପାରିବେ, ଲେଡ଼ିଜ୍ ମାନେ ନୁହେଁ। ବହୁତ ବହୁତ ମୁଁ ଆଜିକାଲି ଦେଖୁଛି ଆମ କଣ୍ଟ୍ରିରେ ବହୁତ ଲେଡ଼ିଜ୍ ମାନେ ଆଗକୁ ବଢ଼ିଲେଣି, କିନ୍ତୁ କେଉଁ ନା କୌଣସି ଜାଗାରେ ତାଙ୍କୁ ଏନକରେଜମେଣ୍ଟ ମିଳୁନି କିମ୍ବା ମୋଟିଭେସନ୍ ମିଳୁନି। ତ ସେଇ ଏନକରେଜମେଣ୍ଟ କିମ୍ବା ସେଇ ମୋଟିଭେସନ୍ ପାଇଁ ହିଁ ମୁଁ ସାତଟା ପାହାଡ଼ ଚଢ଼ିବି, ଯେ ମୋତେ ଦେଖି ଆଉ ବହୁତ ସ୍ତ୍ରୀ ଲୋକମାନେ ଆଗକୁ ବଢ଼ିକି ଆସନ୍ତୁ ଆଉ ଚଢ଼ନ୍ତୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।